ସୁନାବେଡ଼ା 1 ସ୍ଥିତ ଦଶହରା ପଡ଼ିଆ ପାର୍ଶ୍ୱରେ ଥିବା ପ୍ରଶସ୍ତ ରାସ୍ତାରେ ପୌର ପରିଷଦ ପକ୍ଷରୁ ପଥ ଉତ୍ସବ 2022 ଆଦିବାସୀ ସାଂସ୍କୃତିକ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ଼ ଅଧ୍ୟକ୍ଷ ରଘୁରାମ ପଡାଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପ୍ରଫୁଲ୍ଲ ପାଙ୍ଗି ଏବଂ ବର୍ତ୍ତମାନର ବିଧାୟକ ପ୍ରୀତମ ପାଢ଼ୀ, ସୁନାବେଡ଼ା ପୌର ପରିଷଦ ଅଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର କୁମାର ପାତ୍ର, ଉପାଧ୍ୟକ୍ଷ ରିତୁ କାଣ୍ଟା, ନିର୍ବାହୀ ଅଧିକାରୀ ଗୋବିନ୍ଦ ଦଣ୍ଡସେନା ଦୀପ ପ୍ରଜ୍ୱଳନ କରି ପଥ ଉତ୍ସବ 2022ର ଶୁଭାରମ୍ଭ କରିଥିଲେ। ଏହି ଉତ୍ସବରେ ପୌର ପରିଷଦର ସମସ୍ତ କାଉନସିଲର, ସମସ୍ତ କର୍ମଚାରୀ, ପୌରପାଳିକା ସିଇଓ ଚିତ୍ତରଞ୍ଜନ ସାହୁ, କମ୍ପ୍ୟୁଟର ସହାୟକ ଲକ୍ଷ୍ମୀଧର ମହାପାତ୍ର, ବିଭିନ୍ନ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ଏହି ଉତ୍ସବରେ ଆଦିବାସୀ ନୃତ୍ୟ, ଚିତ୍ରକଳା, ରଙ୍ଗୋଲି, ସଙ୍ଗୀତ, ବିଏସ୍ଏଫ୍ ଯବାନଙ୍କ ଦ୍ୱାରା କୁକୁର ଓ ଅସ୍ତ୍ରଶସ୍ତ୍ର ପ୍ରଦର୍ଶନ ଏବଂ କରାଟେ ସ୍କୁଲର ଛାତ୍ରଛାତ୍ରୀମାନେ ଆତ୍ମସୁରକ୍ଷାର କୌଶଳ ପ୍ରଦର୍ଶନ କରିଥିଲେ। ଏତଦ୍ ବ୍ୟତୀତ ଆଧୁନିକ ସଙ୍ଗୀତ ପରିବେଷଣ ସହ ଭଜନ ସଂକୀର୍ତ୍ତନ, ସେଲ୍ଫି ପଏଣ୍ଟ, ପରିବେଶ ସୁରକ୍ଷା ପାଇଁ ମୋ ଖତ ପାଇଁ ସ୍ୱତନ୍ତ୍ର ଷ୍ଟଲର ବ୍ୟବସ୍ଥା କରାଯାଇଥିଲା। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ମାଣ୍ଡିଆ ପ୍ରସ୍ତୁତ ବିଭିନ୍ନ ଖାଦ୍ୟପେୟର ପ୍ରଦର୍ଶନୀ ସହ ବିକ୍ରି କରିବା ବ୍ୟବସ୍ଥା କରାଯାଇଥିଲା। ଏହା ସତ୍ତ୍ୱେ ବହୁତ ଗୁଡ଼ିଏ କାରଣ ପାଇଁ ସବୁ ବର୍ଷ ଆୟୋଜିତ ହୋଇ ଆସୁଥିବା ତଥା ଜନତାଙ୍କ ମନରେ ଉତ୍କଣ୍ଠା ଜନ୍ମାଉଥିବା ଏହି ପଥ ଉତ୍ସବ ଫିକା ପଡ଼ିଯାଇଛି। କୋଭିଡ କଟକଣା ପାଇଁ ବିଗତ 2 ବର୍ଷ ସ୍ଥଗିତ ରହିବା ପରେ ଚଳିତ ବର୍ଷ ଏହା ପୁଣି ଥରେ ଆୟୋଜିତ ହେଉଥିବା ବେଳେ କିଛି ଅଧିକ ନିଆରା ହେବା ନେଇ ଲୋକେ ଆଶା କରିଥିଲେ, କିନ୍ତୁ ସବୁ ମଉଳି ଯାଇଛି। କଳାକାରମାନଙ୍କ ଉତ୍ସାହ ବଢ଼ାଇବା ପାଇଁ କୌଣସି ପ୍ରକାର ବ୍ୟବସ୍ଥା ନଥିବାରୁ ବରିଷ୍ଠ କଳାକାରମାନଙ୍କର ଉପସ୍ଥିତ କାମ ଥିଲା। ଉପସ୍ଥିତ କଳାକାରମାନେ ମଧ୍ୟ ନିଜ ନିଜ ଅସନ୍ତୁଷ୍ଟି ପ୍ରକାଶ କରିଛନ୍ତି। ଏହାଛଡ଼ା ବହୁ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଅନୁପସ୍ଥିତି ପଥ ଉତ୍ସବ ମାହୋଲଟିକୁ ଫିକା କରିଦେଇଛି। ଆୟୋଜିତ 35 ପ୍ରକାର ପ୍ରତିଯୋଗିତା ଗୁଡ଼ିକର ତାଲିକା କିଛିଦିନ ଧରି ବିଭିନ୍ନ ସାମାଜିକ ଗଣମାଧ୍ୟମ ଗୁଡ଼ିକରେ ଘୁରି ବୁଲୁଥିଲା ଦେଖିବାକୁ ମିଳିଥିଲା, କିନ୍ତୁ ସେ ପ୍ରତିଯୋଗିତା ଗୁଡ଼ିକର ଆୟୋଜନରେ ତ୍ରୁଟି ପରିଲକ୍ଷିତ ହୋଇଛି ବୋଲି ଜଣାପଡ଼ିଛି। ଏହିପରି ଅନ୍ୟାନ୍ୟ ଅବ୍ୟବସ୍ଥା ଯୋଗୁଁ ପୂର୍ବ ବର୍ଷମାନଙ୍କ ଭଳି ଚଳିତ ବର୍ଷ ପଥ ଉତ୍ସବରେ ଜନସାଧାରଣଙ୍କର ଉପସ୍ଥିତି କମ୍ ଥିବା ଦେଖିବାକୁ ମିଳିଥିଲା। କୋରାପୁଟ ଜିଲ୍ଲାର ସାଂସ୍କୃତିକ ମହୋତ୍ସବ ପରବ ଉପଲକ୍ଷେ ଆୟୋଜନ କରାଯାଉଥିବା ପଥ ଉତ୍ସବରେ ଏପରି ଅବ୍ୟବସ୍ଥା ବିଲକୁଲ ଗ୍ରହଣୀୟ ନୁହେଁ ବୋଲି ବୁଦ୍ଧିଜୀବୀ ମହଲରେ ପ୍ରକାଶ ପାଇଛି। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ବସୁଧା ମିଡିଆ।